Hey guys, welcome back to Vidwan Competition and thanks for being here in our YouTube channel. Guys, ଆମେ ଆଜି ଡିସ୍କସ୍ କରିବା 27th and 28th April 2020 ରେ important MCQ current affairs. So PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏଇ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଆପଣଙ୍କୁ ମିଳିଯିବ। ସୋ ଗାଇସ୍, ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର important MCQ current affairs. Here is the first question. First question ରହିଛି କି World Intellectual Property Day. World Intellectual Property Day କେବେ ଅବଜର୍ଭ କରାଯାଏ? That is 26 April. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିକୁ ନେଇକି। 26 ଏପ୍ରିଲ ଯୋଉଟାକି World Intellectual Property Day celebrate କରାଯାଏ। ଏ ଯୋଉ 2020 ପାଇଁ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ ର ଥିମ୍ ରହିଛି "Innovate for a green future". ବିଲକୁଲ ବି ଭୁଲିବେନି, "Innovate for a green future" ହେଉଛି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ ର 2020 ପାଇଁ ଥିମ୍ ରହିଛି। ଯଦି ଆମେ କହିବା ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ କୁ କିଏ ମାନେ କାହା ଦ୍ୱାରା ଅବଜର୍ଭ କରାଯାଏ, ଯୋଉଟାକି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ ଦ୍ୱାରା। ତ ଏଇ ଯୋଉ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ ରହିଛି, ତାର ହେଡକ୍ୱାର୍ଟର ହେଉଛି, ଆପଣମାନେ ମନେ ରଖିଥିବେ, ଜେନେଭା, ସୁଇଜରଲ୍ୟାଣ୍ଡରେ। ତାର ସିଇଓ ଏବେ ଅଛନ୍ତି ଫ୍ରାନ୍ସିସ୍ ଗୁରି। କିଏ? ଫ୍ରାନ୍ସିସ୍ ଗୁରି ହେଉଛନ୍ତି ଏବେ ସିଇଓ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନର। ଆଉ ଯଦି ଆମେ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନର ହେଡକ୍ୱାର୍ଟର କଥା କହିବା, ତ କେଉଁଠି ଅଛି? ଜେନେଭା, ସୁଇଜରଲ୍ୟାଣ୍ଡରେ। ଆଉ ତାର ଯୋଉ ଥିମ୍ କ'ଣ ରହିଛି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ ର 2020 ପାଇଁ? "Innovate for a green future". ଆଉ କେବେ ସେଲିବ୍ରେଟ୍ କରାଯାଏ? ଯୋଉଟାକି 26 April World Intellectual Property Day ରୂପେ ଯୋଉଟାକି ଅବଜର୍ଭ କରାଯାଏ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି କି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିର ଇଣ୍ଡେକ୍ସ ବାହାରେ, ତ ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ ହେଉଛି 40th position ରହିଛି 2020 ପାଇଁ ଇଣ୍ଡିଆର ପୋଜିସନ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିରେ। ଆଉ ଯଦି ଟପ୍ କଥା କହିବା, ଟପ୍ରେ କିଏ ରହିଛି? ୟୁଏସ୍ଏ। ବିଲକୁଲ ବି ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, question number 2. Saudi Arabia has abolished the death penalty for crimes committed by the minors. Who is the king of Saudi Arabia? Saudi Arabia କ'ଣ କରୁଛି ନା ଯୋଉ ତାଙ୍କ ଦେଶର ଯେଉଁମାନେ ମାଇନର ଶ୍ରେଣୀର ବିଲଙ୍ଗସ୍ କରୁଛନ୍ତି ବା ଗରିବ ଶ୍ରେଣୀର ବିଲଙ୍ଗସ୍ କରୁଛନ୍ତି, ସେମାନେ ଯଦି କିଛି କ୍ରାଇମ୍ କରୁଛନ୍ତି, ସେମାନଙ୍କ ପାଇଁ ଡେଥ୍ ପେନାଲ୍ଟିକୁ ଏବୋଲିଶ କରିଦିଆଯାଇଛି। ମାନେ ସେମାନଙ୍କୁ ଡେଥ୍ ପେନାଲ୍ଟି ତାଙ୍କ ଉପରେ ଆଉ କୌଣସି ଲାଗୁ ହେବନି, ତାଙ୍କ ଉପରୁ ଉଠେଇ ଦିଆଯାଇଛି। ତ ଓନ୍ଲି ସେମାନଙ୍କୁ ଖାଲି ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ, ଓନ୍ଲି ଫର୍ 10 ଇୟର୍ସ। 10 ଇୟର୍ସରୁ ଉପରକୁ ତାଙ୍କୁ ଭୋଗିବାକୁ ପଡ଼ିବନି। Maybe 8 years, 5 years, 6 years ଏମିତି ତାଙ୍କୁ ସଜା ମିଳିବାର ଚାନ୍ସେସ୍ ରହୁଛି, ଯୋଉଟାକି ଯେଉଁମାନେ ଗରିବ ଶ୍ରେଣୀ ମାଇନର ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, ସେମାନେ ଯଦି କିଛି କ୍ରାଇମ୍ କରୁଛନ୍ତି। ସୋ ଏଠି କ୍ୱେଶ୍ଚନ୍ ରହିଛି, who is the king of Saudi Arabia? Saudi ଆରବିଆର king କିଏ? ସେ ହେଉଛନ୍ତି ସଲମାନ ବିନ୍ ଅବଦୁଲ ଆଜିଜ ଅଲ୍ ସାଉଦ। କ'ଣ? ସଲମାନ ବିନ୍ ଅବଦୁଲ ଆଜିଜ ଅଲ୍ ସାଉଦ ହେଉଛନ୍ତି ସାଉଦି ଆରବିଆର କିଙ୍ଗ। ସୋ ସେକେଣ୍ଡରେ ଯୋଉ ରହିଛି କି ହାସନ ରୋହାନି। ହାସନ ରୋହାନି ହେଉଛନ୍ତି, ମନେ ରଖନ୍ତୁ, ଇରାନର ପ୍ରେସିଡେଣ୍ଟ। ହାସନ ରୋହାନି ହେଉଛନ୍ତି ଇରାନର ପ୍ରେସିଡେଣ୍ଟ। ତାପରେ ରହିଛି କି ବରହମ ସାଲିହ। ବରହମ ସାଲିହ ହେଉଛନ୍ତି ଇରାକର ପ୍ରେସିଡେଣ୍ଟ। ଇରାକର ପ୍ରେସିଡେଣ୍ଟ ମନେ ରଖିଥିବେ, ଇରାକର ପ୍ରେସିଡେଣ୍ଟ ହେଉଛନ୍ତି ବରହମ ସାଲିହ, ଇରାକର ପ୍ରେସିଡେଣ୍ଟ। ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ବୋନସ୍ ଟିପ୍ସ ଯୋଉ ରହିଛି କି ସାଉଦି କ୍ୟାପିଟାଲ ଅଫ ସାଉଦି ଆରବିଆ ହେଉଛି ରିୟାଦ ଆଉ କରେନ୍ସି ହେଉଛି ସାଉଦି ରିଆଲ। ବିଲକୁଲ ବି ଭୁଲିବେନି, ବହୁତ ସମୟରେ ଏକ୍ଜାମରେ ଆସିଥାଏ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 3 ଦେଖିବା। କ୍ୱେଶ୍ଚନ ନମ୍ବର 3 ରହିଛି କି which state government has launched a new scheme called Dhanvantari? କ'ଣ? ଧନ୍ୱନ୍ତରୀ for home delivery of medicine. ମେଡିସିନକୁ home delivery କରିବା ପାଇଁ ନୂଆ ସ୍କିମ୍ ଲଞ୍ଚ କରିଛି ଧନ୍ୱନ୍ତରୀ। ତ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ଲଞ୍ଚ କରିଛି? ଏହାକୁ ଲଞ୍ଚ କରିଛି, ମନେ ରଖନ୍ତୁ, ଆସାମ ଗଭର୍ଣ୍ଣମେଣ୍ଟ। ଆସାମ ଗଭର୍ଣ୍ଣମେଣ୍ଟ ଏହାକୁ ଲଞ୍ଚ କରିଛି ଧନ୍ୱନ୍ତରୀ। ସୋ ଗାଇଜ, ଆମେ ଆସାମ କଥା ଯଦି ଦେଖିବା, ଆସାମର କ୍ୟାପିଟାଲ ହେଉଛି ଦିସପୁର ଆଉ ସିଏମ୍ ହେଉଛନ୍ତି ସର୍ବାନନ୍ଦ ସୋନୱାଲ ହେଉଛନ୍ତି ଆସାମର ସିଏମ୍। ଗଭର୍ଣ୍ଣର କଥା କହିବା ତ ଜଗଦୀଶ ମୁଖୀ ହେଉଛନ୍ତି ଆସାମର ଗଭର୍ଣ୍ଣର। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 4 ଦେଖିବା। କ୍ୱେଶ୍ଚନ ନମ୍ବର 4 ରହିଛି କି who has deployed a robot named Karmi Bot? କ'ଣ? କର୍ମୀ bot to serve COVID-19 patient. COVID-19 ପେସେଣ୍ଟକୁ ସର୍ଭ କରିବା ପାଇଁ, ଯେମିତିକି ମେଡିସିନ ହଉ, ସେମାନଙ୍କର ଖାଇବା ହଉ, ଏମିତି କିଛି ତାଙ୍କୁ ସର୍ଭିସ ଦେବା ପାଇଁ ତ କ'ଣ କରାଯାଇଛି? କର୍ମୀ ବୋଟ୍। ସୋ କିଏ, କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ, ଏଇ କର୍ମୀ ବୋଟ୍କୁ, ଯୋଉଟାକି ଗୋଟେ ରୋବୋଟର ନାଁ ଦେଇଛି, ସୋ ଏହାକୁ ଦେଇଛି, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, କେରଳା ଗଭର୍ଣ୍ଣମେଣ୍ଟ। କେରଳା ଗଭର୍ଣ୍ଣମେଣ୍ଟ ଯୋଉଟାକି ଗୋଟେ ରୋବୋଟ ତିଆରି କରିଛି, ତାର ନାଁ ହେଉଛି କର୍ମୀ ବୋଟ୍। ସୋ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଏବାଉଟ୍ ଯଦି କେରଳ ଆମେ କହିବା, କେରଳାର ସିଏମ୍ ହେଉଛନ୍ତି ପିନାରାଇ ବିଜୟନ। କିଏ? ପିନାରାଇ ବିଜୟନ। ଆଉ ଯଦି ଗଭର୍ଣ୍ଣର କଥା କହିବା, ଆରିଫ ମହମ୍ମଦ ଖାନ। ଆଉ କ୍ୟାପିଟାଲ ହେଉଛି ତ ଆପଣମାନେ ସମସ୍ତେ ଜାଣିଥିବେ, ତିରୁବନନ୍ତପୁରମ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 ରହିଛି କି which state government has decided to ban the public gathering till June 30, 2020 to amid coronavirus outbreak? Corona ଭାଇରସକୁ ରୋକିବା ପାଇଁ ଜୁନ୍ 30 ପର୍ଯ୍ୟନ୍ତ ଯୋଉଟାକି ପବ୍ଲିକ ଗ୍ୟାଦରିଂକୁ ବେନ୍ କରାଯାଇଛି। ତ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ବେନ୍ କରିଛି? ଏହାକୁ ବେନ୍ କରିଛି ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ। କିଏ? ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ। ବହୁତ ହି ବଢିଆ ଷ୍ଟେପ୍, ଯୋଉଟାକି ଯାହା ଥ୍ରୁରେ କି ଯୋଉଟାକି କୋଭିଡ-19ର ଚେନ୍କୁ ବ୍ରେକ୍ କରିବା ପାଇଁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟର ବହୁତ ଭଲ ଷ୍ଟେପ୍। ଯଦି ଆମେ କହିବା ଉତ୍ତରପ୍ରଦେଶ କଥା, ସିଏମ୍ ହେଉଛନ୍ତି ଏବେ ଯୋଗୀ ଆଦିତ୍ୟନାଥ। କିଏ? ଯୋଗୀ ଆଦିତ୍ୟନାଥ। ଆଉ ଗଭର୍ଣ୍ଣର କଥା କହିବା ତ ଆନନ୍ଦୀବେନ ପଟେଲ ହେଉଛନ୍ତି ଉତ୍ତରପ୍ରଦେଶର ବର୍ତ୍ତମାନ ଗଭର୍ଣ୍ଣର। ସୋ ନେକ୍ସଟ ଆମେ ଯିବା, ଆନନ୍ଦୀବେନ ପଟେଲ ଆପଣମାନେ ଜାଣିଛନ୍ତି କି ଫର୍ମର ସିଏମ୍ ଅଫ୍ ଗୁଜରାଟ ବି ଥିଲେ। ସୋ ନେକ୍ସଟ ଆମେ ଯିବା question number 6. Question number 6 ରହିଛି କି which state government has launched the Jeevan Shakti Yojana? କଣ ଲଞ୍ଚ କରିଛନ୍ତି? Jeevan Shakti Yojana for women. Under this scheme, women in urban areas can earn by making mask at home. ସେମାନେ ମାସ୍କ ତିଆରି କରିବେ ହୋମ୍, ଘରେ ରହିକି ମାସ୍କ ତିଆରି କରିବେ ଏଇ ଯୋଉ ଯୋଜନା ଦ୍ୱାରା, ଯୋଉଟାକି ଜୀବନ ଶକ୍ତି ଯୋଜନା ଦ୍ୱାରା। The government will pay them 11 per mask. Per mask ସେମାନଙ୍କୁ ଗଭର୍ଣ୍ଣମେଣ୍ଟ 11 ରୁପିସ୍ ଲେଖାଏଁ ଦେବ। ସୋ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହା କରିଛି? ଏହାକୁ କରିଛି, ମନେ ରଖନ୍ତୁ, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ। ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଯୋଉଟାକି ଜୀବନ ଶକ୍ତି ଯୋଜନା ସ୍କିମ୍ ଅଣ୍ଡରରେ ଅର୍ବାନର ଓମେନ୍ ମାନେ କ'ଣ କରିବେ? ମାସ୍କ ତିଆରି କରିବେ, ଯୋଉ ମାସ୍କକୁ ଗଭର୍ଣ୍ଣମେଣ୍ଟ କିଣିବ ତାଙ୍କ ପାଖରୁ 11 ଟଙ୍କା ଲେଖାଏଁ। ସୋ ଏଠି ଆମେ ଯଦି ସିଏମ୍ କଥା କହିବା, ମଧ୍ୟପ୍ରଦେଶର ସିଏମ୍ ହେଉଛନ୍ତି ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ ହେଉଛନ୍ତି ମଧ୍ୟପ୍ରଦେଶର ସିଏମ୍। ଆଉ ଗଭର୍ଣ୍ଣର କଥା କହିବା ତ ଲାଲଜୀ ଟଣ୍ଡନ ହେଉଛନ୍ତି ଗଭର୍ଣ୍ଣର। ଆଉ ଯଦି କହିବା ନ୍ୟାସନାଲ ପାର୍କ, ବାନ୍ଧବଗଡ଼ ନ୍ୟାସନାଲ ପାର୍କ, ଯୋଉଟାକି ବହୁତ ହି ଫେମସ୍ ନ୍ୟାସନାଲ ପାର୍କ, ଯୋଉଟାକି ଲୋକେଟେଡ୍ ଇନ୍ ମଧ୍ୟପ୍ରଦେଶ। ଆଉ ସେଠି ବେସିକାଲି ରୟାଲ ବେଙ୍ଗଲ ଟାଇଗର ଦେଖିବାକୁ ମିଳେ, royal Bengal tiger. So next ଆମେ ଯିବା କ୍ୱେଶ୍ଚନ ନମ୍ବର 7 ଦେଖିବା। କ୍ୱେଶ୍ଚନ ନମ୍ବର 7 ରହିଛି କି which institute has developed an AI semantic search engine called Vilokana? କ'ଣ? Vilokana, which in Sanskrit means finding out. Vilokama means ହଉଛି, କାନା means ହଉଛି finding out. So କୋଉ ଇନଷ୍ଟିଚ୍ୟୁଟ ଏହାକୁ ଡେଭଲପ କରିଛି? ଏହାକୁ ଡେଭଲପ କରିଛି IIITM Kerala, IIITM Kerala. So guys, ଯଦି ଆମେ IIITMK କଥା ବୁଝିବା, ତାର ଫୁଲ୍ ଫର୍ମ ହେଉଛି Indian Institute of Information Technology and Management Kerala. Establish କେବେ ହେଇଥିଲା? 2000ରେ ଏଷ୍ଟାବ୍ଲିଶ ହେଇଥିଲା। ଡାଇରେକ୍ଟର ହେଉଛନ୍ତି ସାଜି ଗୋପୀନାଥ। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Move on to question number 8. Move on to question number 8. Question number 8 is skipper Sana Mir. Skipper Sana Mir announced his retirement from international cricket. She belongs to which country? ସେ କୋଉ କଣ୍ଟ୍ରିରୁ ବିଲଙ୍ଗସ୍ କରୁଥିଲେ? ସେ ବିଲଙ୍ଗସ୍ କରୁଥିଲେ ପାକିସ୍ତାନ। ମନେ ରଖିଥିବେ, ପାକିସ୍ତାନର କ୍ୟାପ୍ଟେନ ବି ସେ ମଧ୍ୟ ଥିଲେ। ସାନା ମିର ହେଉଛନ୍ତି ସ୍କିପର, ସେ ରିଟାୟାରମେଣ୍ଟ ନେଲେ ଯୋଉଟାକି କ୍ରିକେଟରୁ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 9 ଦେଖିବା। କ୍ୱେଶ୍ଚନ ନମ୍ବର 9 ରହିଛି କି Devanand Konwar. Devanand Konwar passed away recently. He was from which profession? ସେ କୋଉ ପ୍ରଫେସନରୁ ବିଲଙ୍ଗସ୍ କରୁଥିଲେ? ସେ ବିଲଙ୍ଗସ୍ କରୁଥିଲେ ପଲିଟିସିଆନ। ସେ ଜଣେ ପଲିଟିସିଆନ ଥିଲେ। ସେ ଯିଏକି ଗଭର୍ଣ୍ଣର ବି ଥିଲେ, ଗଭର୍ଣ୍ଣର ଥିଲେ ବିହାର, ତ୍ରିପୁରା ଆଣ୍ଡ ୱେଷ୍ଟ ବେଙ୍ଗଲର ଫର୍ମର ଗଭର୍ଣ୍ଣର ବି ସେ ରହିଛନ୍ତି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 10 ଦେଖିବା। କ୍ୱେଶ୍ଚନ ନମ୍ବର 10 ରହିଛି ଆପଣଙ୍କର Ronnie Roy. Ronnie Roy passed away recently. କିଏ? Ronnie Roy passed away recently. He was popularly known as Ronnie and was associated with, ସେ କାହା ସହିତ ଆସୋସିଏଟ୍ ଥିଲେ? ଜର୍ଣ୍ଣାଲିଷ୍ଟ ନା ସେ ଜଣେ ରାଇଟର ନା ସ୍ପୋର୍ଟସ ପର୍ସନ ନା ଆକ୍ଟର? ସେ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ। କି ଜର୍ଣ୍ଣାଲିଷ୍ଟ? ଫଟୋ ଜର୍ଣ୍ଣାଲିଷ୍ଟ ଥିଲେ। ଫଟୋ ସେ ଉଠାଉଥିଲେ। ଇଭେନ୍ କ୍ରିକେଟ ମ୍ୟାଚ୍ ହେଲେ, ଯୋଉଟାକି ଆପଣମାନେ ଦେଖିଥିବେ, ୱାର୍ଲଡ କପ୍ ହଉ, ଯୋଉଟାକି ଫିଲ୍ଡ ପାଖରେ ଯୋଉମାନେ ଥାଆନ୍ତି, ତ ସେଇ ଇଏରେ ଥିଲେ ସେ, ତାଙ୍କୁ ଫେମସଲି ଜଣାଯାଏ କି ରୋନି ଫଟୋ ଜର୍ଣ୍ଣାଲିଷ୍ଟ ବୋଲି। So guys, thank you so much. ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ଗୋଟେ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ସୋ ଗାଇଜ୍, ଧନ୍ୟବାଦ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।